Hello friends, good morning. Welcome to Angel's Kitchen and Vlogging. Friends, finally after a long time ମୁଁ ଆସିଗଲି ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। ଆଉ ସେଇ ନୂଆ ଭ୍ଲଗ୍ଟି କ'ଣ? ଆକ୍ଚୁଆଲି ଭ୍ଲଗ୍ ଫ୍ଲଗ୍ ତ କରିପାରୁନି, ଯେହେତୁ ମୋତେ ବହୁତ କମ୍ ଟାଇମ୍ ମିଳୁଛି, ମାନେ ମୋ ବିଜି ସିଡ୍ୟୁଲ୍ ଭିତରୁ। ତ ବିଜି ସିଡ୍ୟୁଲ୍ କ'ଣ ଆପଣମାନେ ମଧ୍ୟ ଦେଖିପାରିବେ। ମାନେ ମୁଁ ଏଇ ଭ୍ଲଗ୍ରେ ଆକ୍ଚୁଆଲି ପୁରା ସେୟାର କରିବି ମୋର ହୋଲ୍ ଡେର ଜର୍ଣ୍ଣି, ହୋଲ୍ ଡେ ମାନେ କ'ଣ କରୁଛି, କ'ଣ ନାହିଁ, ପୁରା ଦିନ ମୋର କେମିତି କଟୁଛି। ଆଉ ବେସିକାଲି ମୁଁ କ'ଣ କରେ, ମାନେ ଖାଲି ଏମିତି ୟୁଟ୍ୟୁବକୁ ଟିକେ ଟିକେ ଟାଇମ୍ ଦେଉଛି ନା ଘରେ କ'ଣ କରୁଛି ନା ଡ୍ୟୁଟି କେଉଁଠି କରୁଛି କ'ଣ, ମୁଁ ଏଭ୍ରିଥିଙ୍ଗ ଏଇ ଭିଡ଼ିଓରେ ହିଁ ସେୟାର କରିବି। ଆଶା କରୁଛି ସମସ୍ତଙ୍କୁ ମୋ ଭ୍ଲଗ୍ଟି, ମାନେ ଆଜିର ଭ୍ଲଗ୍ଟି ବହୁତ ପସନ୍ଦ ଆସିବ। ସେଥିପାଇଁ ମୋର ଏଇ ଗୋଟେ ଛୋଟ ପ୍ରୟାସ। ତ ପୁରା ଦିନ କେମିତି କ'ଣ କଟୁଛି ଆଜି ମୁଁ ଦେଖେଇବି ଏଇ ଭ୍ଲଗ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟି କ'ଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଆପଣମାନେ ଦେଖନ୍ତୁ, ମୋର ରିକ୍ୱେଷ୍ଟ। ବାକି ରହିଲା, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ର ଏଭ୍ରି ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଦେବାକୁ ବିଲକୁଲ କଞ୍ଜୁସି କରିବେନି। ତ ଫ୍ରେଣ୍ଡସ୍, ଏବେ ବଢ଼ିବା ଆଗକୁ, ମାନେ ଆଜିର ଭ୍ଲଗ୍ ଉପରେ ନଜର ପକାଇବା। Let's go. Friend, ସମସ୍ତଙ୍କୁ ଆଞ୍ଜେଲ୍ସ କିଚେନ୍ ଆଣ୍ଡ ବ୍ଲଗିଂକୁ ବହୁତ ସାରା ସ୍ୱାଗତ। ଦେଖିପାରୁଥିବେ, ପୁରା ଇୟର୍ଲି ମର୍ଣ୍ଣିଂ ଆମର ଡୋର୍ ଓପନ୍ ହେଇଯାଇଛି। ବେସିକାଲି ପତିଦେବ ଓପନ୍ କରିଛନ୍ତି, ଆମେ ମା ଝିଅ ଶୋଇଥିଲୁ। ଏବେ ଆମର ମାନେ ଜର୍ଣ୍ଣିଟା ଆକ୍ଚୁଆଲି ଏଇଠୁ ଷ୍ଟାର୍ଟ। ମର୍ଣ୍ଣିଂରୁ ଆମେ ଶୋଇକି ଉଠିକି ଦେନ୍ ଆମେ କ'ଣ କ'ଣ କରୁ, ପୁରା କମ୍ପ୍ଲିଟ୍ ଭ୍ଲଗ୍ ମୁଁ ଆଜି ଏଇଠି ଦେଖାଉଛି, ଦେଖିବେ। ଆଉ ମା ଝିଅ ଉଠିକି ଟିକେ ବସି ପଡ଼ିଲୁ, ବସିକି ଟିକେ ମତଲବ ନିଜ ନିଜ ଭିତରେ ଟିକେ ପ୍ୟାର ଦିଆ ନିଆ ହେଇଗଲୁ। ବାସ୍, ଏବେ ମୋର ଷ୍ଟାର୍ଟ ହେଲା ରିଅଲ୍ ଜର୍ଣ୍ଣି, ମାନେ ମୋ ଦୁଃଖର କାହାଣୀ। ଘର ଝାଡ଼ଫାଡ଼ୁ କରିଦେଇକି ଟିକେ ବାସନ କୁସନ ଧୋଇ ଦେଉଛି। ଏଠି ଦେଖିପାରୁଥିବେ, ବାସନ କୁସନ ଧୋଇ ସାରିକି ଦେନ୍ ଆଉ ଯାହା କରିବି। ଏବେ କାମ ହେଉଛି ଝିଅକୁ ବ୍ରସ୍ କରାଇବାର। ଏଇଟା ତ ହେକ୍ଟିକ୍, ମାନେ ପୁରା ଡେ ଆରମ୍ଭର ସବୁଠୁ ହେକ୍ଟିକ୍ ଜିନିଷ କହିଲେ ଚଳେ। ଦେଖନ୍ତୁ କେମିତି ବାଡ଼େଇ ମାରିକିରି ତାକୁ ମାନେ ବ୍ରସ୍ କରାଇବା ପାଇଁ ପଡ଼ୁଛି। ସେ ନା ବିଲକୁଲ ଶୁଣେନି। ବ୍ରସ୍ କରାଇବ ମାନେ ପୁରା ହାଫ୍ ଆନ୍ ଆୱାର ତା ସହିତ ଲାଗିବାକୁ ହିଁ କମ୍ପ୍ଲିଟଲି ପଡ଼ିବ, ନହେଲେ ସେ ବିଲକୁଲ ବି ଶୁଣିବନି। ସେମିତି ମାଡ଼ ଖାଉଥିବ, ଗାଳି ଶୁଣୁଥିବ, ତାପରେ ବି ସେମିତି ଗେଲ ବସର ହେଇକିରି ସେ କିଛି ବି କରେଇ ଦେବନି। ଫାଇନାଲି ଦାନ୍ତ ଘଷିବା ଷ୍ଟାର୍ଟ ହେଇପାରୁନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ବଦମାସ ସେ, ପୁରା ଦିନ ଖରାପ କରିକି ରଖିବ। କୌଣସି ବି କାମ ତାର ମାନେ ଆମେ ଇଜିଲି କରିପାରୁନା, ମାନେ ବହୁତ ଟାଇମ୍ ଲାଗିଲା ପରେ ହିଁ ତା କାମ ହେଇପାରେ। ସେଥିପାଇଁ ମୋର ସବୁ ଜିନିଷ ଆକ୍ଚୁଆଲି ଲେଟ୍ ହେଇଯାଏ ବେସିକାଲି ତା ପାଇଁ। ଏନିୱେ, ଯାହା ବି ହଉ, ଦାନ୍ତ ଘଷିଦେଲା, ସେଥିପାଇଁ ତା ମା ଟିକେ ଖୁସି ହେଇଯାଉଛି। ଭାବୁଥିବେ ଗୋଟେ କାମ ସରିଗଲା ପରେ କେମିତି ଲାଗେ ସେମିତି। ଆଉ ଏବେ ଦାନ୍ତ ଫାନ୍ତ ଘଷେଇ ଦେଇକି ଝିଅକୁ ମୁଁ ଆସିଗଲି ହଳଦୀ, ମାନେ ଆକ୍ଚୁଆଲି ଘରୁ, ମାନେ ଗାଁର ହଳଦୀ ଆଣିକି ମୁଁ ରଖେ ସବୁବେଳେ ଝିଅକୁ ଦେବା ପାଇଁ, କାହିଁକିନା ସବୁବେଳେ ହାତ ପାଟିରେ ନିଏ ସେ। ତ ତାକୁ ଟିକେ ହଳଦୀ ଦେବା ପାଇଁ କିମ୍ବା ଏଠି ବି ପୁଣି ନଟଖଟ ତାର ଚାଲି ରହିବ। ଦେଖନ୍ତୁ, ସେ ପଳେଇଲା ତା ମାନେ ଯେଉଁ ଖେଳ ରୁମ୍କୁ। ଖେଳ ରୁମ୍ରେ ଯାଇକି ସେଠି ଖେଳିବ, ଦୌଡ଼ ଧାପଡ଼ ଚଲେଇବ। ମୁଁ ହଳଦୀ ଟିକେ ପିଆଇବା ପାଇଁ ବି ସେମିତି ବୁଲୁଥିବି ବୁଲୁଥିବି। ଆଉ କାହାର ଛୁଆମାନେ ଏମିତି ଏତେ ବଦମାସି କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟସରେ ଜଣେଇବେ। ମୋ ଝିଅଠାରୁ ବୋଧହୁଏ ଦୁଷ୍ଟ ଆଉ କେହି ନାହାନ୍ତି ସଂସାରରେ, ମୋତେ ଏମିତି ଫିଲ୍ ହୁଏ। ଫାଇନାଲି ବୁଝି ବାଜିକି ସେ ହଳଦୀ ପିଇଦେଲା। ଏବେ ତାକୁ ମୁଁ ଛାଡ଼ିକି ଆସିକି ପୁଣି ତାର ବ୍ରେକଫାଷ୍ଟ ବନେଇବା ପାଇଁକା ଲାଗି ପଡ଼ିବି। ସେ ଜାଣିଛି ମାମା ଏବେ ପୁଣି ଡାକିବ, ସେଥିପାଇଁ ଯାଇକି ବେଡ଼ରୁମ୍ର ସେ ଗୋଟେ ଥାକ ଭିତରେ ଯାଇକି ଲୁଚିଲାଣି। ଏତେ ବଦମାସ, ମୁଁ ଏଠି ଖାଇବା ଧରିକି ୱେଟ୍ କରିଛି, କ'ଣ କହିବି। ଦେଖିପାରୁଥିବେ ସେ କେମିତି, ମାନେ ଶୁଣିପାରୁଥିବେ ତାର ଆୱାଜ କେତେ ଜୋର ସେ ଚିଲଉଛି। ପ୍ରତ୍ୟେକଟି ଜିନିଷ ପାଇଁକା ତା ସହିତ ଏମିତି ପୁରା ଲାଗିବାକୁ ପଡ଼େ। ଏନିୱେ, ଝିଅକୁ ଖୁଆଇବା ପିଇବା ମୋର ସରିଯାଇଛି। ଘର ପୋଛା ଆକ୍ଚୁଆଲି ହେଇନଥିଲା, ଖାଲି ଝାଡ଼ୁ ହେଇଥିଲା, ବାସନ ଧୁଆ ହେଇଥିଲା।
ଟୋଟାଲି କ୍ଲିନ୍, ଟୋଟାଲି ଘର। ଯାହାର ଘର ପୋଛିବା ପାଇଁ ଦରକାର ଲୋକ, ଦୟାକରି କଣ୍ଟାକ୍ଟ କରନ୍ତୁ।
ଯୋଗାଯୋଗ କରନ୍ତୁ।
ଦେବସ୍ମିତା ଜେନା।
Phone number?
73258797 କରିପାରିବେ। ଖାଇବ, ପିଇବ, କାମ କରିବ ଆଉ। Very good, nice work, very good. ବା ଟୋଟାଲି ଘର ପୋତିଦେଲି ପୁରା, ଏଠୁ ନେଇକି ଏ ଘର, ଏ ଘର, ଟୋଟାଲି ବାଲକୋନି ସବୁ ପୋଛି ଦେଇଛି, ମାନେ ସବୁ ଟୋଟାଲ ସବୁ ପୋଛି ଦେଇଛି। ଦେଖ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ଗୋଟେ କାମ ତ କିଛି ନାହିଁ, ଉତ୍ପାତ ଖାଲି, ଖାଲି ଉତ୍ପାତ।
ଫାଇନାଲି ଘର ପୋଛାପୋଛି ସରିଯାଇଛି। ଏବେ ସଫା ପାଇଁକା ପୁଣି ପଳେଇ ଆସିଲି। ତ ଅଳ୍ପ ଅଳ୍ପ କିଛି ଡ୍ରେସ୍ ସେଠି ମାନେ ପକେଇଦେବି ୱାସିଂ ମେସିନ୍ରେ, ଦେନ୍ ପଳେଇବି ମୁଁ ବାଥରୁମ୍। ତ ବାଥରୁମ୍ କାମଟା ସରିଲେ ସେଇ ସମୟ ଭିତରେ ଆସିଲା ବେଳକୁ ସଫାସଫି ହେଇଯାଇଥିବ। ଇଏ ବାୟାଣୀର ଉତ୍ପାତ ସରିବନି। ମୁଁ ଯାଉଛି ଗାଧେଇ। ଗାଧେଇ ପାଧେଇ ଫାଇନାଲି ଏଠି ପଳେଇ ଆସିଛି। ତ ବାଲକୋନିରେ ଚାଲନ୍ତୁ ଲୁଗାଟା ଶୁଖେଇଦେବା ପାଇଁ ଡ୍ରେସ୍ ପତ୍ର ଆଣି ଶୁଖେଇ ଦେଇଛି। ଏଠି ମୁଣ୍ଡ ଫୁଣ୍ଡ ଟିକେ ପୋଛାପୋଛି କରିକିରି ଦେନ୍ ରେଡ଼ି ହେଇଯିବା। ଠାକୁର ଘରଟା ବି ଓଳା ପୋଛା କିଛି ହେଇନି, ତ ମୁଣ୍ଡ ଟିକେ ଶୁଖେଇ ଦେଇକି, କାହିଁକିନା ଓଦା ମୁଣ୍ଡରେ କିଛି କାମ କରିହେବନି, ପାଣି ଗୁଡ଼ା ଟପ୍ ଟପ୍ ହେଇକି ପଡ଼ୁଥିଲା। ତ ଶୁଖାଶୁଖି କରିକିରି ମୁଁ ଏବେ ବାହାରି ଯିବି ଠାକୁର ଘର ପାଇଁକା। ତା ପୂର୍ବରୁ ଟିକେ ଆମର ସିନ୍ଦୁର ଫରିଆରୁ ଟିକେ ସିନ୍ଦୁର ନେଇକି ଲଗାଲଗି କରିକି ଟିକେ ସଜବାଜ ହେଇକି ଆମେ ଠାକୁର ଘରକୁ ଏଣ୍ଟ୍ରି କରିବା। ଆଉ କିଛି ୱେଟ୍ ନ କରିକି ଲେଟ୍ ବି ହେଇଗଲାଣି। ଆଉ ଏବେ ଠାକୁର ଘରଟାକୁ ଟିକେ ଜଷ୍ଟ ଓଳା ପୋଛା କରିଦେଇକିରି ଆମେ ଜଲ୍ଦି ଜଲ୍ଦି ପୂଜା କରିଦେବା। ତ ପୂଜାପୂଜି ସରିଲେ ପୁଣି ଆହୁରି ଦୁନିଆ କାମ, ଖାଇନି, ରୋଷେଇ ବି ହେବ, ତାପରେ ଡ୍ୟୁଟି ଫ୍ୟୁଟି ଅଛି, ବହୁତ ସାରା କାମ। ଝିଅ ଏଠି ଉତ୍ପାତ ହେଲାଣି।
ହେଲୋ ଗୁଗୁ, ତତେ ମୁଁ କହିଲି ସେଟା ଇଏ କରିବା, ମାନେ ସେ ଫ୍ରିଜରେ ପଶିଗଲୁ, ଗୋଟେ ଫ୍ରିଜରେ ସବୁବେଳେ ରହିବୁ, ସେଥିରେ ପଶିଯା। ପିଲାକୁ ଦେଖ, ହେ ପିଲାକୁ ଦେଖ, ମାକୁ ଦେଖ।
ଠାକୁର ଘରଟା ଏତେ ଅପରିଷ୍କାର ହୁଏନି, କାହିଁକିନା ଦିନରୁ ରାତି ପର୍ଯ୍ୟନ୍ତ ଠାକୁର ଘରଟା ବନ୍ଦ ଥାଏ। କିନ୍ତୁ ଏଇ ପାରା ଫାରା ଗୁଡ଼ା ଉପରେ ରହିକିରି ପୁରା ଛିନଛତ୍ର କରିଦେଇଛନ୍ତି।
ଜଗନ୍ନାଥଙ୍କ ଉପରେ ପାରା ବସୁଛନ୍ତି କିଛି ନା,
କହୁଛନ୍ତି ଜଗନ୍ନାଥଙ୍କ ମନ୍ଦିର ଉପରେ ପାରା ରହୁଛନ୍ତି ମାନେ ତମର ବି ଏଠି ରହିବ।
ଡେଲି ମ୍ୟାଡ଼ାମ ସକାଳୁ ଡେଲି ଉଠି ଏତିକି ତାଙ୍କର କାମ, ତାପରେ ସେ ଡ୍ୟୁଟି ଯିବେ। ଡେଲି ଏତିକି କାମ କରିକି ସେମାନେ ଡ୍ୟୁଟି ଯିବେ। ସେଇଥିରେ ବି କ'ଣ କରିବା ଆଉ।
ପ୍ରଥମେ ଚାଲନ୍ତୁ ଆମେ ବୃନ୍ଦାବତୀଙ୍କ ପାଖକୁ ଯିବା। ବୃନ୍ଦାବତୀ ଆମର ବାଲକୋନି ପଟେ, ତ ସେଠିକୁ ଯାଇକିରି ଫାଷ୍ଟ ତୁଳସୀ ଗଛରେ ପାଣି ଦେଇ ଦେଇକିରି ଆସିକିରି ଦେନ୍ ଠାକୁର ଘରେ ଠାକୁର ପୂଜା କରିବା। ମୋର ଏଠି ତୁଳସୀ ଚଉରା ମାନେ ପୂଜା ଅଲମୋଷ୍ଟ ସରି ଆସିଲାଣି। ତ ସିନ୍ଦୁର ଧୂପକାଠି ଟିକେ ଖାଲି ଲଗେଇ ଦେଉଛି। ଦେନ୍ ଠାକୁରଙ୍କୁ ପ୍ରଣାମ କରିକିରି ଘର ଭିତରକୁ ଆସିକିରି ଆମେ ପୁଣି ଘର ଠାକୁରଙ୍କୁ ପୂଜା କରିବା। ତ ଚାଲନ୍ତୁ, ଘର ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ମଧ୍ୟ କିଛି ଫୁଲ ଏଠି ରଖିନେଇଛି। ଆଉ ବାକି ରହିଲା କେବଳ ଠାକୁରଙ୍କ ବାସନକୁସନ ସବୁ ଧୁଆ ଧୁଇ କରିକି ରଖିଦେଇକି ତୁଳସୀ ପୂଜା କରିବାକୁ ଯାଇଥିଲି। ଏବେ ଘର ଠାକୁରଙ୍କୁ ପୂଜା ସାରିକିରି ତାପରେ ଅଲଗା କାମ ପାଇଁ ପ୍ରୋସିଡ଼ କରିବା। ଭୋକ ତ ପୁରା ଅଲଗା ପ୍ରକାର ହେଲାଣି, ଫିର୍ ବି ଠାକୁରଙ୍କୁ ଟିକେ ସୁନ୍ଦର ସେ ସଜେଇ ଦେଇଛି ବୋଲି ପୁଣି ଦେଖେଇ ଦେଉଛି ଏଠି ଠାକୁରଙ୍କୁ। ତ ଫାଇନାଲି ଏବେ ଖାଇବା ପିଇବାର ବ୍ୟବସ୍ଥା କରିବା। ଏତିକି କାମ ସରିଗଲେ ଲାଗେ ଦିନ ଯାକର ଅଧା କାମ ସରିଲା। ତ ଏବେ ଅଳ୍ପ କିଛି ଟିଫିନ୍ କରି ନେଉଛି, ଦେନ୍ ରୋଷେଇବାସ କରିବାକୁ ପଡ଼ିବ। ସେଥିପାଇଁ ରୋଷେଇରେ ବି ଏଠି ଲାଗି ପଡ଼ିଲେଣି। ଦେଖନ୍ତୁ, ଏଠି ଆମର ଭାତ ବସେଇ ଦେଇଛି। ଆଉ ତ ତାପରେ କ'ଣ କ'ଣ କରିବା, ମୁଁ କ'ଣ କ'ଣ ରୋଷେଇ ଆଜି କରିବି, ସେଗୁଡ଼ା ବି କମ୍ପ୍ଲିଟଲି ଆପଣଙ୍କୁ ଦେଖେଇଦେବି। ଭାତ ଅଲରେଡ଼ି ହେଇଗଲାଣି। ତ ସେ ଖାଇବା ଭିତରେ ବି ମୁଁ ଭାତଟା ବସେଇ ଦେଇଥିଲି। ତ ସେଇ ଟାଇମ୍ରେ ଭାତ ଅଲରେଡ଼ି ସିଝି ଯାଇଛି। ତ ତାକୁ ଗାଳି ଦେଇକିରି ଆମେ ତରକାରୀ ପତ୍ର ପୁଣି କ'ଣ ବ୍ୟବସ୍ଥା କରିବା। ଆଉ କ'ଣ କରିବି ଆଜି ଭାବୁଛି। ତ ଡାଲି ବସେଇ ଦେଇଛି, ପୋଟଳ ମଧ୍ୟ ଘରୁ ଆସିଥିଲା, ସେଇଟାକୁ ଟିକେ କଷାକଷି ପାଇଁକା ରେଡ଼ି କରିଦେଇଛି ଏଠି। ଆଉ ତଳୁ ଆଣିଥିଲି ସଜନା ଶାଗ। ସଜନା ଶାଗ ତ କହିଥିଲି ଆପଣମାନଙ୍କୁ ମୋର ପୁରା ଫେଭରାଇଟ୍, ତ ତାକୁ ଆଣି ଟିକେ ବନେଇ ଦେଇଛି। ତ ଫାଇନାଲି ଏଠି ଦିନ ଗୋଟେ ହେଇସାରିଛି। ତ ଝିଅକୁ ପୁରା ବ୍ୟସ୍ତ ବିବ୍ରତ କରିକିରି ମୁଁ ଭିଡ଼ି ଭାଡ଼ିକି ନେଇକି ଗାଧୁଆ ଗାଧି ବି କରିସାରିଲିଣି, କାହିଁକିନା ମୋର ଟାଇମ୍ ହେଇଯାଉଛି, ଡ୍ୟୁଟି ଟାଇମ୍। ଆଉ ମହାରାଣୀକୁ ଏଠି ଗାଧୁଆ ପାଧୁଆ କରି ଟିକେ ରେଡ଼ି ରୁଡ଼ା କରିକି ବେଡ଼ ଉପରେ ବସେଇ ଦେଇଛି। ତାପରେ କହିଲି ଚାଲ ତାକୁ ଖାଇବୁ, ଗାଳି ଦେଲି ବୋଲି ରୁଷି ରାସିକି ସେ ଯାଉଛି। ତ ଏବେ ତାକୁ ଖୁଆଇବି। ମହାରାଣୀ ମୋର ନନଭେଜ୍ ବିଲକୁଲ ଖାଇବାକୁ ପସନ୍ଦ କରନ୍ତିନି। ଚିକେନ୍ ବେଳେବେଳେ ଖାଆନ୍ତି, ନହେଲେ ମାନେ ଚିଙ୍ଗୁଡ଼ି ଆଉ ଶୁଖୁଆ, ଏଇଟା ତାର ଫେଭରାଇଟ୍। ଶୁଖୁଆ ଖାଇକିରି ୟମି ୟମି ବୋଲି ଦେଖେଇ ହେଉଛି। ଫାଇନାଲି ମା ଝିଅଙ୍କର ଖାଇବା ପିଇବା ସରିଲା। ଏବେ ମୁଁ ବାହାରିଲି ଡ୍ୟୁଟି। ତ ଡ୍ୟୁଟି ପାଇଁକା ପୁରା ଦିନ 2ଟା ବେଳେ ଭାବନ୍ତୁ କେଉଁ ରେଟ୍ରେ ଖରା ହେଉଛି। ତ ସେଇ ଖରାରେ ମୋତେ ଡ୍ୟୁଟି ବାହାରିବାକୁ ହିଁ ପଡ଼ିବ, କାହିଁକିନା ପ୍ରାୟତଃ ମୁଁ ଘର କେହି ନାହାନ୍ତି ବୋଲି ଇଭିନିଂ ଡ୍ୟୁଟି ରଖେ। ମର୍ଣ୍ଣିଂରେ ବହୁତ ସାରା କାମ ଥାଏ, ତ ସବୁଗୁଡ଼ା କାମ ସାରିକି ଯିବା ମୋ ପାଇଁ ପସିବୁଲ୍ ହୁଏନି। ପତିଦେବ ବି ଡ୍ୟୁଟି ଯାଇଥାନ୍ତି। ତ ଏଠି ରେଡ଼ି ରୁଡ଼ା ହେଇକିରି ମୁଁ ଡ୍ୟୁଟି ପାଇଁ ବାହାରିଗଲି। ଆଉ ମିଷ୍ଟର ତଳେ ଗାଡ଼ି ରଖିକି ୱେଟ୍ କରିଥିଲେ। ମୋତେ କହୁଛନ୍ତି, ତମ ପାଇଁ ଡେଲି ଏମିତି କାର୍ ଧରିକି ୱେଟ୍ କରିବି। ତ ଆମେ ବାହାରି ଯାଉଛୁ ଗଳିରୁ। ହସ୍ପିଟାଲକୁ ଯାଇକି ପହଞ୍ଚି ଗଲା ବେଳକୁ ଯାହାହେଲେ ବି 2ଟା 10-15 ହେଇ ହିଁ ଯାଉଛି। ଯେତେ ଚେଷ୍ଟା କରୁଛି କି ଦିନ 2ଟା ଭିତରେ ପହଞ୍ଚି ହେଇପାରୁନି। ବହୁତ ଗହଳି ରାସ୍ତା ଦେଖିପାରୁଥିବେ। ଡ୍ୟୁଟି କ'ଣ କରୁଛି ସେଇଟା ତ ଦେଖେଇ ହେବନି, କିନ୍ତୁ ଜାଣିଥାନ୍ତୁ ମୁଁ ଆଜି ଷ୍ଟାଫ୍ ନର୍ସ, ମୁଁ ଗୋଟେ ହସ୍ପିଟାଲରେ ଡ୍ୟୁଟି କରେ। ଫାଇନାଲି ମୋ ଡ୍ୟୁଟି ଓଭର, ତ ବାହାରି ଯାଉଛି ହସ୍ପିଟାଲରୁ। ତମେ ଇଆଡ଼େ ଇଆଡ଼େ ସିଆଡ଼େ କୁଆଡ଼େ କୋଉଠି ତୁ ମାମା? ଚାଲ ଚାଲ ଚାଲ, ଆ ଆ ପଳେଇବା। ବର୍ତ୍ତମାନ ଡ୍ୟୁଟିରୁ ଆସିକି ଘରେ ପହଞ୍ଚି ଯାଇଛୁ। ତ ଝିଅ ଏବେ ବି ଉତ୍ପାତ ହେଉଛି, ଦେଖନ୍ତୁ, ସିଧା ମାନେ ଘର ଭିତରେ ପଶିଲା, ସେଠି ଯାଇକିରି କେଉଁ ଉପରେ ଯାଇକି ଚଢ଼ିଲାଣି। ଆଉ କ'ଣ କରିବ, ଏମିତି ହିଁ ତ ଦିନରୁ ରାତି ମୋର ପୁରା ବିଜି ସିଡ୍ୟୁଲ୍। ବେସିକାଲି ତା ସହିତ ହିଁ ଟାଇମ୍ ସ୍ପେଣ୍ଡ କରି କରିକି ଆମ ନିଜ ପାଇଁ ଆଉ ବିଲକୁଲ ବି ଆମକୁ ସମୟ ମିଳେ ନା। କ'ଣ କରୁଛ କି?
ଗରମ ଚାଲିଛି।
ମୁଁ ବା କହିଲି ମୁଁ ଆସିଲେ କରିବି, ତମେ ତରତର କାହିଁ କରୁଛ?
ତମେ
ପତିଦେବ ବୋଧେ ରୁଟି କରିସାରିଲେଣି। ଯୋଉ ତ ରୁଟି କଦର୍ଯ୍ୟା ରୁଟି କରିଛନ୍ତି।
ମ୍ୟାଡ଼ାମ୍, ଆପଣ ଚଲେଇଛନ୍ତି ଆପଣଙ୍କ କାମ ନାଇଁ? ଡ୍ୟୁଟି ଆସିବ, ପୁଣି ଖଟିବ ପୁଣି। ବହୁତ କଷ୍ଟ ଆମ ଘରକୁ ଆସିକି ଫ୍ରି ତ ଭର୍ତ୍ତି।
ବର୍ତ୍ତମାନ ମୁଁ ଲାଗିଯାଇଛି ଡିନର୍ ରେଡ଼ି କରିବା ପାଇଁକା। ସେଥିପାଇଁକା ଫ୍ରିଜ୍ରେ ଟିକେ ଛେନା ଥିଲା, ତାକୁ ବାହାର କରିକି ରଖିଦେଇଛି। ସେପଟେ କ୍ଷୀର ମଧ୍ୟ ପତିଦେବ ଗରମ କରିସାରିଲେଣି। ଏପଟେ ଭଜା ଭଜି ପାଇଁ ବି ମୁଁ ସବୁ ପରିବାପତ୍ର କାଟିକି ରେଡ଼ି କରିନେଇଛି। ଆଉ ପତିଦେବ ତ ଯେଉଁ ରୁଟି କରିଥିଲେ, ରାତି 10ଟା 15 ଆସିକି ହେଲାଣି, ଦେଖିପାରୁଥିବେ। ତ କ୍ଷୀରଟା ଯେଉଁ ଥିଲା, ତ କ୍ଷୀରରେ ମୁଁ କିଛି ଚିନି ଆଡ଼୍ କରିକି ତାକୁ ଟିକେ ବହଳା ବହଳା କରିକି, ଆଉ ଫ୍ରିଜ୍ରେ ଯେଉଁ ଛେନାଟା ଆଭେଲେବୁଲ୍ ଥିଲା, ମୁଁ ଭାବିଲି କ୍ଷୀର କ'ଣ ଖାଲି ରୁଟି ଭଜା ଆଉ କ୍ଷୀର ଖାଇବୁ, ତ ସେଇଟାକୁ ଟିକେ କ୍ଷୀର ଛେନା ମିଶେଇକିରି ଗୋଟେ କ୍ଷୀରି ଭଳିଆ ଆଡ଼୍, ମାନେ ଗୁଜୁରାତି ଟିକେ ପକେଇକିରି କ୍ଷୀରି ଭଳିଆ ଗୋଟେ ବନେଇ ଦେଉଛି। ପାଟିକୁ ଟିକେ ଟେଷ୍ଟି ଲାଗିବ। ମୋତେ ଟିକେ ମିଷ୍ଟି ମିଷ୍ଟି ଖାଦ୍ୟ ବହୁତ ପସନ୍ଦ। ତ ଏଠି ଆମର ସବୁ ରୋଷେଇ ତ ସରିଯାଇଛି। ଏବେ ମୁଁ ବଢ଼ା ବଢ଼ି କରିକି ଡିନର୍ ପାଇଁକା ରେଡ଼ି କରି ନେଉଛି। ଫାଇନାଲି ମୋ ଭିକ୍ଟୋରିଆ ସେପଟେ ବସିଛନ୍ତି, ମାନେ ଟିଭି ରୁମ୍ରେ ବସିଛନ୍ତି। ତ ଆମେ ସେଇଠିକୁ ଖାଇବା ନେଇକି ଯାଉଛୁ। ଆଉ ତାକୁ ତ ପୁରା ଖୋସାମତ ନ କଲେ ସେ ଏଇନେ ଖାଇବନି। ଫୋନ୍ ରଖ ମାମା। ଭିଡ଼ିଓ କରିଛି ସାଇଡ୍। ଫାଇନାଲି ଆମ ଖାଇବା ପିଇବା ସରିଯାଇଛି। ତ ବାସନ କୁସନ କିଛି ଧୋଇକି ରଖିଦେବା, ନହେଲେ ସକାଳକୁ ପୁଣି କାମ ଲାଗିଯିବ। ତ ଫ୍ରେଣ୍ଡସ୍, ଫାଇନାଲ୍ ଭ୍ଲଗ୍ଟିକୁ ଆଉ ଲଙ୍ଗ୍ କରୁନି, ମାନେ ଅଲରେଡ଼ି ଆପଣମାନେ ମୋର ହୋଲ୍ ଡେ ଜର୍ଣ୍ଣି ଦେଖି ସାରିଲେଣି। ରହୁଛି, bye bye, good night, love you all. ଦେଖା ହେବ ପୁଣି ଆଉ ଏକ ନୂଆ ସର୍ଟସରେ କିମ୍ବା ନୂଆ ଭ୍ଲଗ୍ରେ। Bye bye, thanks for watching.